ଓଡ଼ିଶାରେ ସବୁ ଥାଇ ବି କାହିଁକି ଓଡ଼ିଶା ପଛରେ ରହିଛି? କଂଗ୍ରେସ ପାଖରେ ସବୁ ସୁଯୋଗ ଥିଲା। ପିଢ଼ି ପରେ ପିଢ଼ି ଦାରିଦ୍ର୍ୟ ହଟାଇବାର ନାରା ଦିଆଯାଉଛି। କଂଗ୍ରେସ ହଟିଲେ ଗରିବୀ ଆପଣା ଛାଏଁ ହଟିଯିବ ବୋଲି ସୁବର୍ଣ୍ଣପୁର ସାଧାରଣ ସଭାରେ ମୋଦି କହିଛନ୍ତି। ସେହିପରି ସୁନ୍ଦରଗଡ଼ରେ ନିର୍ବାଚନୀ ସଭାରେ ବି ଉଭୟ କଂଗ୍ରେସ ଓ ରାଜ୍ୟର ବିଜେଡି ସରକାର ଉପରେ ବର୍ଷିଛନ୍ତି ମୋଦି, ଯାହାର ଜବାବ ଦେଇଛନ୍ତି ଉଭୟ କଂଗ୍ରେସ ଓ ବିଜେଡି।
और सुंदरगढ़िया भाई बहन माने, मां मौसी माने, सबको जोहार।
ସୁନ୍ଦରଗଡ଼ ଆଉ ସୁବର୍ଣ୍ଣପୁରରେ ଡବଲ ଇଞ୍ଜିନ୍ ଆଟାକ୍। ଗରିବୀ ପାଇଁ କଂଗ୍ରେସକୁ ହଟାଇବାକୁ ଆହ୍ୱାନ ଦେଲେ, ଆଉ ପଛୁଆ ଓଡ଼ିଶା ପାଇଁ ବିଜେଡିକୁ ଦାୟୀ କଲେ। ଆଜି ବିଜେପି ପ୍ରତିଷ୍ଠା ଦିବସରେ ରାଜ୍ୟ ଓ ଦେଶର ବିଜେପି କର୍ମୀମାନଙ୍କୁ ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ତାପରେ ବର୍ଷିଲେ। କଂଗ୍ରେସ ହଟିଲେ ହିଁ ଗରିବୀ ଛାଏଁ ହଟିବ। କଂଗ୍ରେସ ପାଖରେ ସବୁ ସୁଯୋଗ ଥିଲା। ପିଢ଼ି ପରେ ପିଢ଼ି ଦାରିଦ୍ର୍ୟ ହଟାଇବାର ନାରା ଦେଇ ଆସୁଛି କଂଗ୍ରେସ, ହେଲେ 60 ବର୍ଷ ଧରି କିଛି କରିନାହିଁ। ସେହିପରି ରାଜ୍ୟ ସରକାରଙ୍କର ନୀତି ଓ ନୈତିକତା ଉପରେ ପ୍ରଶ୍ନ ଉଠାଇଛନ୍ତି ମୋଦି। 19 ବର୍ଷ ଧରି ଶାସନ ଗାଦିରେ ଥିବା ବିଜେଡି ସରକାରକୁ ବଦଳାଯିବା ଦରକାର ବୋଲି ମୋଦି କହିଛନ୍ତି।
क्या गरीब का हक मारने वाले को आप मौका देंगे क्या? क्या ऐसी साजिश करने को ऐसे लोग, इनकी जमानत जब्त कराओगे कि नहीं कराओगे चुनाव में? अगर यहां कुछ नहीं रहा है तो वो है सही नीति नहीं है और सही नीयत नहीं है। बीजेडी की नीयत सही होती तो किसानों को उनकी उपज की लागत का 1.5 गुना समर्थन मूल्य मिलता, जो चौकीदार ने तय किया है। बीजेडी की नीयत सही होती तो आयुष्मान भारत के तहत देश भर के अस्पतालों को 5 लाख रुपया तक का मुफ्त इलाज यहां के गरीबों को, वो रुकता नहीं। आज जब मैं उड़ीसा की धरती पर आया हूं तो मैं भी देख रहा हूं कि उड़ीसा में चाहे राज्य की सरकार हो चाहे केंद्र की, कमल खिलना तय है, उड़ीसा की जनता ने तय किया है।
ଏଥର ମୋଦିଙ୍କ ନଜର ପଡ଼ିଲା ମଧ୍ୟମ ବର୍ଗଙ୍କ ଉପରେ। ଦେଶର ସବୁଠାରୁ କର ଦେଉଥିବା ଏହି ବର୍ଗ ଯେ ରାଜନୈତିକ ଦୃଷ୍ଟିରୁ ଅବହେଳିତ, ଏବେ ମୋଦିଙ୍କର ଅନୁଭବ ହେଲା, ଆଉ ଏଥିପାଇଁ କଂଗ୍ରେସକୁ ଦାୟୀ କରିଥିଲେ ମୋଦି। ସେହିପରି କଂଗ୍ରେସର ଇସ୍ତାହାରକୁ ଟାର୍ଗେଟ କରି କହିଥିଲେ, କଂଗ୍ରେସ ଶାସନକୁ ଆସିଲେ ଚାରିଆଡ଼େ କୁଆଡ଼େ ଦର ଦାମ ରାସନ ଦର ବଢ଼ିଯିବ।
अब तो कांग्रेस के नेता खुलेआम देश के करोड़ों लोगों को स्वार्थी बताने लग पड़े हैं। कह रहे हैं कि मध्यम वर्ग स्वार्थी है, मध्यम वर्ग अपना ही सोचता है और इसलिए मध्यम वर्ग पर टैक्स बढ़ाना जरूरी है। ये खुलेआम बोल रहे हैं। क्या मध्यम वर्ग के लोगों की कमर तोड़ करके देश का भला होगा क्या? कांग्रेस ऐसी नीतियां देश में लागू करना चाहती है जिससे चौतरफा महंगाई बढ़ेगी, आपकी रसोई का खर्च बढ़ जाएगा, गैस की कीमत बढ़ जाएगी, केरोसिन तेल की कीमत बढ़ जाएगी। कांग्रेस की चली तो राशन की दुकान पर आपको जो सस्ता चावल और गेहूं मिलता है वो भी कई गुना ज्यादा कीमत पर मिलेगा।
ମୋଦିଙ୍କର ଏହି ଡବଲ ଇଞ୍ଜିନ୍ ଆଟାକରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। ଶୁଣନ୍ତୁ କ'ଣ କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ସେ କ'ଣ ତିନି ତିନିଟା ରାଜ୍ୟରେ ନିର୍ବାଚନ ହେଇଗଲା, ସେଥିରୁ କ'ଣ କିଛି ଶିଖିଲେ ନାହିଁ, କିଛି ବୁଝିଲେ ନାହିଁ? ଓଡ଼ିଶାରେ ତାଙ୍କର ଗୋଡ଼ ଏପର୍ଯ୍ୟନ୍ତ ବସିନି ଏବଂ ଏ ନିର୍ବାଚନରେ ମଧ୍ୟ ହେବ ନାହିଁ।
और दादा भाई माँ भावनी और जुहार
ନିର୍ବାଚନ ଘୋଷଣା ପରେ ଜୟପୁର, ଭବାନୀପାଟଣା ଓ ଏବେ ସୁନ୍ଦରଗଡ଼, ସୋନପୁର ଆସି ମୋଦି ଉଭୟ ଓଡ଼ିଶା ଏବଂ କେନ୍ଦ୍ରରେ ବିଜେପି ସରକାର ଗଠନ ଲାଗି ଭୋଟ ମାଗିଛନ୍ତି।
माँ सुरेश्वरी देवी।
ମୋଦିଙ୍କ ବାରମ୍ବାର ଓଡ଼ିଶା ଗସ୍ତ ବିଜେପି ଶିବିରରେ ଶକ୍ତି ଭରୁଥିବା ବେଳେ ଏହା କେତେ ଭୋଟରେ ପରିଣତ ହେଉଛି ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। ସୋନପୁରରୁ ଧୀରେନ୍ଦ୍ର ଦାନି, ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ସହ କିଷାନ ବାରାଇ, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।